ଶିକ୍ଷାଦାନ ପ୍ରଣାଳୀ ସରଳ ହେଲେ ଶିଶୁ ଶ୍ରଦ୍ଧାର ସହିତ ସବୁ ବିଷୟକୁ ଗ୍ରହଣ କରେ, ଶିକ୍ଷଣ ହୁଏ ଫଳପ୍ରଦ। ଶିଶୁଙ୍କୁ ଖେଳ ମାଧ୍ୟମରେ ଶିକ୍ଷାଦାନ ସେମାନଙ୍କ ଚିତ୍ତ ବିନୋଦନ କରିବା ସହ ଶିକ୍ଷା ଗ୍ରହଣକୁ ସୁଗମ କରେ। ନୂତନ ଜାତୀୟ ଶିକ୍ଷାନୀତିରେ ଶିକ୍ଷଣକୁ ଅଧିକ ପ୍ରୟୋଗାତ୍ମକ କରିବା ପାଇଁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନକୁ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଛି। ଭାଷା, ଅଙ୍କ ଓ ସାମାଜିକ ଶିକ୍ଷାରେ ଆଞ୍ଚଳିକ ସଂସ୍କୃତି ଓ ପରମ୍ପରାକୁ ଅଗ୍ରାଧିକାର ପ୍ରଦାନ କରାଯାଇଛି। ଜାତୀୟ ଶିକ୍ଷାନୀତି 2020ରେ ଖେଳନା ଆଧାରିତ ଶିକ୍ଷଣକୁ ସଫଳ କରିବା ପାଇଁ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ଓ ପ୍ରତିଷ୍ଠାନ ପକ୍ଷରୁ କୁଣ୍ଡିବୁଚି ନାମକ ଏକ ଉପାଦେୟ ପୁସ୍ତକ ପ୍ରସ୍ତୁତ କରାଯାଇଛି। ଏହାର ଉପଯୋଗ ଶିକ୍ଷକମାନେ ଶ୍ରେଣୀଗୃହରେ କିପରି କରିବେ, ସେ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଛି।
ଆଉ ଏଇ ୱାର୍କସପ୍ଟା ହେଉଛି ଆମର କୁଣ୍ଡିବୁଚିକୁ ନେଇ କରାଯାଇଛି, ଯାହା ଆମର ଲୋକାଲ ଖେଳନାକୁ ନେଇକି ଏ ବହିଟା ପ୍ରସ୍ତୁତ କରାଯାଇଥିଲା। ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଇଣ୍ଟ୍ରୋଡ୍ୟୁସ୍ କରିବାର ଲକ୍ଷ୍ୟ ହେଉଛି, ଏହାର ଲକ୍ଷ୍ୟ ହେଲା ଆମେ କିପରି ଏ ବହିରେ ଯେଉଁ ଖେଳନା ଗୁଡ଼ିକ ଦେଇଛେ, ସ୍କୁଲ ଲେଭେଲରେ ଯେଉଁ ପାଠ ସହିତ ସମ୍ପର୍କିତ କରି କେମିତି ପିଲାମାନଙ୍କୁ ପଢ଼େଇବୁ। ଯେଉଁ ଭାଷାଗତ ଯେଉଁ ସମସ୍ୟା ଥିଲା, ତାକୁ ବି ଆମେ କିପରି ଦୂର କରିପାରିବୁ ଏବଂ ସ୍କୁଲରେ ଏ ଯେଉଁ ଛୋଟ ଛୋଟ ଖେଳନା, ତାକୁ ଆମେ କୁଣ୍ଡିବୁଚିକୁ ଆମେ ବହି ସହିତ ଯୋଡ଼ିଛୁ।
ଜିଲ୍ଲାର ଲୁପ୍ତପ୍ରାୟ ପାରମ୍ପରିକ ସାମଗ୍ରୀ ଓ ଖେଳନାକୁ ଶିକ୍ଷଣର ଆଧାର ଭାବେ କିପରି ଗ୍ରହଣ କରାଯାଇପାରିବ, ଏହି କର୍ମଶାଳାରେ ଗୁରୁତ୍ୱାରୋପ କରାଯାଇଛି। ଖେଳନାକୁ ପ୍ରାଥମିକ ବିଦ୍ୟାଳୟର ବିଭିନ୍ନ ଶ୍ରେଣୀରେ ଶିକ୍ଷଣର ବିଶ୍ୱସ୍ତ ମାଧ୍ୟମ ଭାବେ କିପରି ଗ୍ରହଣ କରାଯାଇପାରିବ, ସେ ଦିଗରେ ଉଦ୍ୟମ କରାଯାଇଛି। ଖେଳନା ସାମଗ୍ରୀଗୁଡ଼ିକୁ କ୍ରମାନୁସାରେ ସଜାଇବା, ବିଭାଗୀକରଣ କରିବା ସହ ପ୍ରତି ଖେଳନାର ପରିଚୟ, ପ୍ରସ୍ତୁତି ପ୍ରଣାଳୀ, ଆବଶ୍ୟକ ଉପକରଣ, ଦକ୍ଷତା ଓ ଶିକ୍ଷଣ ଫଳାଫଳ ଆଧାରରେ ଉପସ୍ଥାପନା କରାଯାଇଛି।
ପିଲାଙ୍କର ଗଣିତ ଏବଂ ଭାଷା ଜ୍ଞାନକୁ ବଢ଼ାଇବା ପାଇଁ ଖେଳ କେତେ ଦୂର ସାହାଯ୍ୟ କରିବ ଏବଂ ସେ ଖେଳ ଯେଉଁଗୁଡ଼ିକ ଲୁପ୍ତ ହୋଇଯାଉଛି, ତାକୁ ନେଇ ତ ଏ ଯେଉଁ ପୁସ୍ତକଟି ପ୍ରସ୍ତୁତ କରାଯାଇଛି, ଯେକୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆକୁ ସହଜରେ ବ୍ୟବହାର କରିପାରିବେ। ବିଶେଷ କରି ଆମର ଭାଷା ଜ୍ଞାନ ଆଉ ଅଙ୍କ ଜ୍ଞାନ ଶିଖିବାରେ ଏ ପୁସ୍ତକର ଉପାଦେୟତା ବହୁତ ବେଶୀ।
ଖେଳିବା ଶିଶୁର ସହଜାତ ପ୍ରବୃତ୍ତି ହୋଇଥିବାରୁ କୁଣ୍ଡିବୁଚି ପୁସ୍ତକରେ ସଂଯୋଜିତ ଖେଳଗୁଡ଼ିକ ଶିଶୁମାନଙ୍କର ଶାରୀରିକ, ମାନସିକ ଓ ଆବେଗିକ ବିକାଶରେ କିପରି ସହାୟକ ହେବ, ସେ ନେଇ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। କୁଣ୍ଡିବୁଚି ପୁସ୍ତକକୁ ନବରଙ୍ଗପୁର ଜିଲ୍ଲାର ଛଅଟି କଥିତ ଭାଷା ଗଦବା, ଭତରୀ, ପରଜା, ଗୋଣ୍ଡି, କୁଇ ଓ ଭୂମିଆ ଭାଷାରେ ଅନୁବାଦ କରାଯାଇ ଶିକ୍ଷଣ କାର୍ଯ୍ୟକ୍ରମକୁ ଅଧିକ ପ୍ରଭାବଶାଳୀ କରାଯିବା ନେଇ ପ୍ରୟାସ ଆରମ୍ଭ ହୋଇଛି।
ଆମର ଏଇ ଯେଉଁ କୁଣ୍ଡି ବୁଚି ନାମକ ଯେଉଁ Teacher's Handbook on Toy Based Pedagogy, ଆମେ 2022-23ରେ ଏହାକୁ ପ୍ରସ୍ତୁତ କରିଥିଲୁ। ଯେଉଁ ଖେଳମାନେ ଆମେ ପିଲାଦିନରେ ଖେଳୁଥିଲୁ, ସେଇ ଖେଳ ଗୁଡ଼ିକୁ ପୁଣି ଥରେ ଆମେ ପୁସ୍ତକ ଆକାରରେ ସ୍ଥାନିତ କରିଛୁ ଏବଂ ସେଇ ଖେଳ ମାଧ୍ୟମରେ ଯଦି ପିଲାମାନଙ୍କୁ ଶିକ୍ଷଣ କାର୍ଯ୍ୟ କରାଯିବ, ତେବେ ଖେଳିବାକୁ ଭଲ ପାଇବେ ଏବଂ ଖେଳି ଖେଳି ଶିଖିବେ, ଶିଖି ଶିଖି ଖେଳିବେ, ଯାହାଦ୍ୱାରା କି ସେମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିଶ୍ଚୟ ହେବ।